Jay Jagannath friends, welcome to Quick Support Odia YouTube channel. ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜିର ଭିଡ଼ିଓରେ ଗଭର୍ଣ୍ଣମେଣ୍ଟ ସ୍କୁଲ ଜବ୍ର ଅପଡେଟ୍ ରହିଛି। ଆସିଲା ସରକାରୀ ସ୍କୁଲରେ ଚାକିରି, ଓଡ଼ିଶା ଗଭର୍ଣ୍ଣମେଣ୍ଟ ସ୍କୁଲ ରିକ୍ରୁଟମେଣ୍ଟ 2026। ଶିକ୍ଷାଗତ ଯୋଗ୍ୟତା 10th, +2, +3, PG, B.Ed ପର୍ଯ୍ୟନ୍ତ ରହିଛି। ଭିନ୍ନ ଭିନ୍ନ ପଦବୀ ପାଇଁ ଭିନ୍ନ ଭିନ୍ନ ଶିକ୍ଷାଗତ ଯୋଗ୍ୟତା ରହିଛି। ସବୁଠାରୁ ବଡ଼ କଥା ହେଉଛି, ଏଥିରେ କୌଣସି ପ୍ରକାର ପରୀକ୍ଷା ନାହିଁ, ନୋ ଏକ୍ଜାମ୍, ନୋ ଫିସ୍ ଏବଂ କୌଣସି ପ୍ରକାର ଚାର୍ଜେସ୍ ମଧ୍ୟ ପଡ଼ିବ ନାହିଁ। ତେବେ ସବୁ ଜିଲ୍ଲାର ପୁଅ ଝିଅ ଉଭୟ ଆବେଦନ କରିପାରିବେ। କେମିତି ଆବେଦନ କରିବେ, କ'ଣ ସବୁ ଅଦର ଡିଟେଲ୍ସ, ଇଲିଜିବିଲିଟି କ୍ରାଇଟେରିଆ ରହୁଛି, ସବୁ କିଛି ଏହି ଭିଡ଼ିଓରେ ଆମେ ଦେଖିବା। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଆଗକୁ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ ହେବ, ଏହି ଚ୍ୟାନେଲରେ ସର୍ବପ୍ରଥମେ ଦେଖିବା ପାଇଁ ପାଇପାରିବେ। ଆଉ ଭିଡ଼ିଓଟିକୁ ବିନା ସ୍କିପ୍ରେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ। Organisation name Government School Odisha. Who can apply? All ଓଡ଼ିଶାର ସବୁ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। Gender both male and female, ଉଭୟ ପୁରୁଷ ମହିଳା ଆବେଦନ କରିପାରିବେ। Job type government job, contractual ବେସିସ୍ରେ ରହିବ। ପ୍ଲେସ୍ ଅଫ୍ ପୋଷ୍ଟିଂ ଓଡ଼ିଶା ଭିତରେ ହିଁ ପୋଷ୍ଟିଂ ମିଳିବ। ଡିଷ୍ଟ୍ରିକ୍ଟ ୱାଇଜ୍ ଭ୍ୟାକେନ୍ସି ରହିଛି। ପୂର୍ବରୁ କିଛି ଡିଷ୍ଟ୍ରିକ୍ଟ ବିଷୟରେ ଏକ ଭିଡ଼ିଓ ବନାଇଥିଲି ଏବଂ ଆଜି ମଧ୍ୟ କିଛି ଡିଷ୍ଟ୍ରିକ୍ଟରେ ଭ୍ୟାକେନ୍ସି ରହିଛି। ପଦବୀ ବା ପୋଷ୍ଟ ନେମ୍, ଏଥିରେ ଟିଚିଂ, ନନ୍ ଟିଚିଂ ରହିଛି। ଟିଚିଂ ପୋଷ୍ଟ ଯେମିତିକି PGT, post graduate teacher, TGT, trained graduate teacher, PRT, primary teacher ଏବଂ ନନ୍ ଟିଚିଂ ପୋଷ୍ଟ ଯେମିତିକି ୱାର୍ଡେନ୍, କୁକ୍, ପିଅନ୍। ତ ଏଇଭଳି ଭାବରେ ଟିଚିଂ ଏବଂ ନନ୍ ଟିଚିଂ ବୋଥ୍ ପୋଷ୍ଟ ରହୁଛି। ଶିକ୍ଷାଗତ ଯୋଗ୍ୟତା ବା educational qualification, PGT, post graduate teacher ପାଇଁ master degree in relevant subject with 50% marks with B.Ed. TGT ପାଇଁ ସେମିତି graduation in relevant subject with 50% marks with B.Ed ଆପଣମାନେ କରିଥିବେ। PRT ପାଇଁ BEd ବା CT ଆପଣମାନେ ଯଦି କରିଥିବେ, ଏଲିଜିବଲ୍ ହୋଇପାରିବେ। ୱାର୍ଡେନ୍ ପାଇଁ ଏନି ଗ୍ରାଜୁଏଟ୍, କୁକ୍ ପାଇଁ ଅଷ୍ଟମ ପାସ୍, ପିଅନ୍ ପାଇଁ ଦଶମ ପାସ୍ ଯଦି ଅଛନ୍ତି, ଆପ୍ଲାଏ କରିପାରିବେ। ତ ଏଇଭଳି ଭାବରେ ଶିକ୍ଷାଗତ ଯୋଗ୍ୟତା ରହିଛି। ସ୍ୟାଲେରୀ ବା ଆପଣଙ୍କର ଦରମା PGT ପାଇଁ 30,000 ଟଙ୍କା ମାସିକ ମିଳିବ, TGT ପାଇଁ 25,000 ଟଙ୍କା, PRT ପାଇଁ 20,000 ଟଙ୍କା, ୱାର୍ଡେନ୍ ପାଇଁ 21,175 ଟଙ୍କା, କୁକ୍ ପାଇଁ ସେମିତି 9,000 ଟଙ୍କା, ପିଅନ୍ ପାଇଁ 7,500 ଟଙ୍କା ପର ମନ୍ଥ ହିସାବରେ କି ଦରମା ମିଳିବାର ବ୍ୟବସ୍ଥା ରହୁଛି। ଏଜ୍ ଲିମିଟ୍ସ ମିନିମମ୍ଟା ଆପଣଙ୍କୁ 18 ବର୍ଷ ହେଇଥିବ ଏବଂ ମ୍ୟାକ୍ସିମମ୍ 60 ବର୍ଷ ଭିତରେ ବୟସ ହେଇଥିବା ଦରକାର। 60 ବର୍ଷ ମିନ୍ସ ଯେଉଁମାନେ ଏକ୍ସପିରିଏନ୍ସ ପର୍ସନ୍ ଅଛନ୍ତି, ସେମାନଙ୍କୁ ମଧ୍ୟ ଏଥିରେ କନସିଡର କରାଯିବ। ତ ସେଥିପାଇଁ 60 ବର୍ଷ ରହିଛି। ବଟ୍ ଫ୍ରେସର ଏବଂ ଏକ୍ସପିରିଏନ୍ସ ବୋଥ୍ ଏଥିରେ କି ଆପ୍ଲାଏ କରିପାରିବେ। ସିଲେକ୍ସନ୍ ପ୍ରୋସେସ୍ ଇଣ୍ଟରଭ୍ୟୁ ହେବ ଆଉ ଡକୁମେଣ୍ଟ ଭେରିଫିକେସନ୍ ହେବ। ଆପ୍ଲାଏର mode speed post, register post both apply କରିପାରିବେ। Application fees no fees for all categories. Apply କରିବା ପାଇଁ ହେଲେ ଆପଣଙ୍କର ଡକୁମେଣ୍ଟ କ'ଣ ଦରକାର ହେବ? Required documents: application form, all certificate and marksheet, passport ସାଇଜ୍ର photograph, any government ID proof, Aadhaar card ବି ଦେଇପାରିବେ। ଏକ୍ସପିରିଏନ୍ସ ଯଦି ଅଛି ତାହେଲେ ଦେଇପାରିବେ। ତ ଏଇସବୁ ଡକୁମେଣ୍ଟ ଦରକାର ହେବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କର ଏଇଟା ଯେଉଁ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ରହିଛି, ତ ସେଇଥିରେ କି ବିଭିନ୍ନ ପ୍ରକାର ପୋଷ୍ଟ ପାଇଁ ଭ୍ୟାକେନ୍ସି ରହିଛି। ୱାର୍ଡେନ୍ ପାଇଁ BA BSc ରହିଛି, 30ରୁ 60 ବର୍ଷ ବୟସ ସୀମା। କୁକ୍ ପାଇଁ ସେମିତି 30ରୁ 40 ବର୍ଷ ବୟସ ସୀମା। ଆସିଷ୍ଟାଣ୍ଟ କୁକ୍ ପାଇଁ 21ରୁ 25 ବର୍ଷ ବୟସ ସୀମା ରହିଛି। ଚୌକିଦାର କମ୍ ନାଇଟ୍ ୱାଚମ୍ୟାନ୍ ପାଇଁ 10th pass ରହିଛି, 21ରୁ 32 ବର୍ଷ ଭିତରେ ବୟସ ସୀମା ହେଇଥିବା ଦରକାର। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ହେଉଛି ଆପ୍ଲିକେସନ୍ ଫର୍ମ ଓଡ଼ିଶା ଆଦର୍ଶ ବିଦ୍ୟାଳୟ। ତ ଏଇଟା ଆପ୍ଲିକେସନ୍ ଫର୍ମଟିକୁ ଆପଣଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଏଠାରେ ଫଟୋଟିକୁ ଆଟାଚ୍ କରିବେ। ଯାହା ବି ଡିଟେଲ୍ସ ରହୁଛି, ଆପଣଙ୍କୁ ଏଥିରେ ଦେଇକି ଫିଲ୍ଅପ୍ କରିକି ପଠାଇବା ପାଇଁ ପଡ଼ିବ। ଯେଉଁ ଠିକଣାଟି ମୁଁ ଆପଣମାନଙ୍କୁ ଦେଇଦେବି, ଏଇ ଯେଉଁ ଅଫିସିଆଲ ଆଡ଼ଭର୍ଟାଇଜମେଣ୍ଟଟିକୁ ଆପଣମାନଙ୍କୁ ଦେଇଦେବି, ଆପଣମାନେ ଟେଲିଗ୍ରାମରେ ହିଁ ପାଇପାରିବେ। ଯେଉଁମାନେ ଟେଲିଗ୍ରାମରେ ଜଏନିଂ କରିନାହାନ୍ତି, ଜଏନିଂ କରିନିଅନ୍ତୁ, କାରଣ ସବୁଗୁଡ଼ିକର ଆଡ଼ଭର୍ଟାଇଜମେଣ୍ଟ ଏବଂ ଆପ୍ଲିକେସନ୍ ଫର୍ମ ଇତ୍ୟାଦି ସେଇ ଟେଲିଗ୍ରାମରେ ହିଁ ଦିଆଯାଏ। ଦେଖନ୍ତୁ, କିଛିଟା ଆମର ଯେଉଁ ପବ୍ଲିକ୍ ସ୍କୁଲ ରହୁଛି, ଯେମିତିକି ଦିଲ୍ଲୀ ପବ୍ଲିକ୍ ସ୍କୁଲ ରହୁଛି, କଳିଙ୍ଗ କଟକ ରହୁଛି। ଏଥିରେ ବିଭିନ୍ନ ପ୍ରକାର ପୋଷ୍ଟ ରହୁଛି, PGT, TGT ଆଉ PRT ରହିଛି, ଦେନ୍ ଡାନ୍ସ କୋଚ୍। ତ ଏଇଭଳି ଭାବରେ ଅନେକ ଗୁଡ଼ିଏ ପୋଷ୍ଟର ଭ୍ୟାକେନ୍ସି ରହିଛି। ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ତ ଏଥିରେ କି ଚାହିଁଲେ ଆପ୍ଲାଏ କରିପାରିବେ। ତ ଏଠାରେ ଠିକଣା ଦିଆଯାଇଛି, ଏଇ ଠିକଣାରେ ଆପଣମାନେ ପଠାଇ ପାରିବେ। ନେକ୍ସଟ ଯେଉଁ ଆଡ଼ଭର୍ଟାଇଜମେଣ୍ଟଟି ଆସିଛି, ଜାଭିୟର ହାଇସ୍କୁଲରେ କି ଆସିଛି, ଯେଉଁଟାକି ରହୁଛି କଟକ ଡିଷ୍ଟ୍ରିକ୍ଟ ରହୁଛି। ତ ଏଥିରେ ବିଭିନ୍ନ ପ୍ରକାର ପୋଷ୍ଟ ରହୁଛି, PGT, TGT ରହିକି ପୋଷ୍ଟର ଭେକେନ୍ସି ରହୁଛି, ଦେନ୍ PRT ରହିକି ମଧ୍ୟ ଭେକେନ୍ସି ରହୁଛି। ଯେଉଁମାନେ ଇଣ୍ଟରେଷ୍ଟେଡ୍ ରହୁଛନ୍ତି, ଏଠାରେ କି ଦିଆଯାଇଛି ଠିକଣା, ଏଇ ଠିକଣାରେ ଆପଣମାନେ ପଠାଇ ପାରିବେ ସବୁ ଡକୁମେଣ୍ଟ।
ତ ନେକ୍ସଟ ଆଡ଼ଭର୍ଟାଇଜମେଣ୍ଟରେ ମଧ୍ୟ ସେମିତି ଆପଣଙ୍କର TGT ଆଉ PRT ପାଇଁ ଭ୍ୟାକେନ୍ସି ରହିଛି। ପ୍ରି ପ୍ରାଇମେରୀ ଟିଚର ପାଇଁ ମଧ୍ୟ ଭ୍ୟାକେନ୍ସି ଆଇଛି। ତ ଏଠାରେ ସାଲାରୀ ଦିଆହେଇଛି। ତ ଆପଣମାନେ ଚାହିଁଲେ ଚେକ୍ ଆଉଟ୍ କରିପାରିବେ ରେନବୋ ଇଣ୍ଟରନ୍ୟାସନାଲ୍ ସ୍କୁଲ। ତ ଏଇଭଳି ଭାବରେ ଉଭୟ ଗଭର୍ଣ୍ଣମେଣ୍ଟ ଏବଂ ପ୍ରାଇଭେଟ୍ ସ୍କୁଲର ଭ୍ୟାକେନ୍ସି ରହିଛି। ଆପଣଙ୍କ ପାଇଁ ଏକ ଛୋଟିଆ ଜବ୍ର ଅପଡେଟ୍। ଆଶା କରୁଛି ଭିଡ଼ିଓଟି ନିଶ୍ଚୟ ହେଲ୍ପଫୁଲ୍ ଲାଗିଥିବ। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିବେ ଆଗକୁ ନୂଆ ନୂଆ ଜବ୍ ଅପଡେଟ୍ ପାଇଁ। Thank you watching for this video.